ତୋରି ପାଇଁ ଖେଳ ଖେଳୁଛି ମୁଁ।
ଆଚ୍ଛା।
ତୁ ଆସିକି ଖେଳୁଛୁ ମାଧବୀ ସହିତ। ଆରେ ଖିଲାଡ଼ି, ମୁଁ ସବୁ ଖେଳ କରିଛି।
ଆଚ୍ଛା।
ମାତ୍ର ତୋତେ ଟିକିଏ ବସେଇବି ରାଜସିଂହାସନେ, କିନ୍ତୁ ଜମ୍ବୁ ସିଂ, ସେ ଲେଖନୀ ତାଳପତ୍ର ମୋତେ ଦିଅ, ଆଉ ତୁମକୁ ମୁଁ ବସାଇବି ରାଜସିଂହାସନେ।
ହଁ। ହଁ। ନିଅ।
ଦିଅ ଦିଅ, କାହିଁ ରଖିବ, ଦଉନ।
ମହାମନ୍ତ୍ରୀ, ତମେ କଣ ଭାବିଛ ମୁଁ ହେଉଛି ଗୋଟାଏ ବୋକା? ତୁମର ଚକ୍ରାନ୍ତ ମୁଁ କରିଦେବି ଧ୍ୱଂସ। ଏ ଲେଖନୀ ତାଳପତ୍ର ହେଉଛି ମାଧବୀର, ତୁମର ନୁହେଁ କି ମୋର ନୁହେଁ।
ହଁ। ଜମ୍ବୁ ସିଂ, ଜମ୍ବୁ ସିଂ, ମୁଁ ନିଜକୁ ଭାବୁଥିଲି ମୁଁ ଗୋଟାଏ ଖିଲାଡ଼ି, ପଛରେ ଦେଖିଲା ବେଳକୁ ମୋ ପଛରେ ଅଛି ମହା ଖିଲାଡ଼ି।
ହଁ, ଜମ୍ବୁ ସିଂ ସାମନ୍ତରାୟ।
ଏ ଖିଲାଡ଼ି, ତୁ କଣ ମତେ ଦୁର୍ବଳ ଭାବିଛୁ?
ହଁ, ତୁମେ ଗୋଟାଏ ଦୁର୍ବଳ, ଦୁର୍ବଳ।
ଆରେ ଏଇ ଦୁର୍ବଳ ନୁହଁ ବେ କମ୍ବୁ ପାଇକି ରାୟ, ମୁଁ ଆଜି ତୋ ହସ୍ତରୁ ଖଡ଼ଗ ଖସେଇ ଦେବି, ଆଉ ତାପରେ ତୋ ସ୍କନ୍ଧ ଚ୍ୟୁତ ହେବ।
ଆଚ୍ଛା। ଖଡ଼ଗ।
ମୁଁ ଆଜି ପ୍ରଥମେ ତୋତେ ମାରିବି, ତାପରେ ମରିବ ମାଧବୀ, ଆଉ ତାପରେ ନିଷ୍କଣ୍ଟକ ରାଜ୍ୟ ଭୋଗିବ କମ୍ବୁ ପାଇକି।
ହଁ। ଇଏ, ମୁଁ ଡରିଗଲି, ମୁଁ ଡରିଗଲି ମାଧବୀ। ମାଧବୀ, ଆୟୁଷଟା ସେତିକିରେ ଶେଷ। ମୁଁ କରିବି ବଧ। ନା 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 ନା, ତୁମେ କରିବ ବଧ, ମୁଁ ଦେଖିବି ମାଧବୀ।
ମୁଁ ନାଇଁ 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 ନାଇଁ, ତମେ।
ହଁ, ତୁମେ କରିପାରିବ ନାହିଁ। ମହାମନ୍ତ୍ରୀ, ଆରେ ଆସ, ମୁଁ ତୁମକୁ ପଠାଇଦେବି ସେ ସମର ନିକଟ।
ଏଇ ଜମ୍ବୁ ସିଂ, ଶକ୍ତି ପରୀକ୍ଷା ହେଉ, ଦେଖିବି ତୋ ବାହୁରେ ଅଛି କେତେ ଶକ୍ତି, ତାପରେ କରିବି ତୋ ସ୍କନ୍ଧ।
ଦେଖିବ। ଏଇ ଦେ। ମହାମନ୍ତ୍ରୀ, କେମିତି ଲାଗିଲା? କୁଆଡ଼େ ଗଲା, କୁଆଡ଼େ ଗଲା ତୁମର ସେହି ଗର୍ବଦମ୍ଭ ଅହଙ୍କାର?
ସାବାସ।
ସାବାସ।
ସାବାସ ଜମ୍ବୁ ସିଂ, ସାବାସ। କାରଣ ମୁଁ ଆଜି ଜାଣିଲି ସେନାପତି ହେବାକୁ ତୋର ଯୋଗ୍ୟତା ଅଛି, କାରଣ ତୋ ବାହୁରେ ଅନେକ ବଳ, ପଛେ ମୁଁ ହେବି ସେନାପତି, ତୁମେ ହେବ ମହାବଳ ଜୟନଗର ରାଜ୍ୟର ମହାବଳ ଜମ୍ବୁ ସିଂ ସାମନ୍ତର।
ରାଜା
କିନ୍ତୁ ମରିବ, ମରିବ ମାଧବୀ, ମାରିବା।
ମରିବ, ବଧ କର, ମାରିବା।
ଏ ପିଲା ମୋର ଦରକାର ନାହିଁ, ତାକୁ ମୁଁ ଆଜି ତଣ୍ଟି ଚିପି ମାରିଦେବି, ତାପରେ ରାଜସିଂହାସନରେ ତୁମକୁ ବସାଇ ଦେବି। ମୁଁ ହେବି ସେନାଧ୍ୟକ୍ଷ। ଆଲୋ ଆଲୋ ମାଧବୀ।
ନାଇଁ ମହାମନ୍ତ୍ରୀ, ଲୋଡ଼ା ନାହିଁ ମୋର ଏ ରାଜ ସିଂହାସନ ଆଉ ସେ ଲେଖନୀ ତାଳପତ୍ର। ଏ ମାଧବୀ, ବିଳମ୍ବରେ ନାହିଁ ପ୍ରୟୋଜନ। ଆରେ ମହାମନ୍ତ୍ରୀ ମହାଶୟ, ବଧ କରିଛି ତୁମର ମାତାଙ୍କୁ, ଆଉ ତୁମେ ବଧ କର ଏ ମହାମନ୍ତ୍ରୀକୁ। ବଧ କରିନିଅ ତାଙ୍କଠାରୁ ଚରମ ପ୍ରତିଶୋଧ।
କଣ ସିଏ ମାରିବ? ସିଏ ମାରିବ ମତେ?
ହଁ,
ଆରେ ଛୋଟ ବେଳୁ କ୍ଷୀର ପାନୀୟ ଦେଇ ମୁଁ ତାକୁ ବଢେଇ, ପିଲା କାହାର ମାରିବ ମତେ?
କ୍ଷୀର ରଖେବ ତ କ୍ଷୀର
ତୁ ଜାଣିନୁ ଜମ୍ବୁ ସିଂ, ମୋ ପିଲା ଭାରି ଗୁଣବତୀ।
ଆଉ ନା।
ପିତା, ଯାହା ସବୁ ହେଇଗଲା ସେ ସବୁ ଭୁଲିଯାଅ।
ସେ ତାକୁ ବୁଝେଇ ଦିଅ,
ହଁ, ଭୁଲିଯାଅ
ହଁ, ପିତା, ତମେ ରାଜସିଂହାସନ ବସିବ କହୁଥିଲ ନା?
ବୁଝେଇ ଦିଅ। ହଁ, ଆରେ ମୁଁ ବସିବାକୁ ଟିକେ ଇଚ୍ଛା କରିଛି, ବସିବିନି କାହିଁକି?
ହଁ, ଏଇଟା ଗୋଟେ କଥା। ବସିଲ ପିତା, ବସ ବସ
ଆରେ ରାଜସିଂହାସନରେ ବସିବା ପାଇଁ ବହୁତ କରିଛି ଆୟୋଜନ। ଆରେ ଆଜି ପିଲା କାହାର? ଏ ମହାମନ୍ତ୍ରୀ ଖମ୍ବୁ ପାଇକି
ପିତା, ବସିଲା ବସ।
ଭାଗ୍ୟରେ ଥିଲେ ଏହିଭଳି ପିଲା ମିଳେ।
ପିତା, ରୁହ ରୁହ ରୁହ।
ମାଧବୀ। ପୁଣି ମାନେ ହଁ, ତୁମେ ରାଜା ହେବ ନା ମହାରାଜା? ହଁ
ପିତା ବସ।
କେମିତି ଲାଗିଲା?
ମାଧବୀ, ବିଜୟର ଧ୍ୱଜା ଉଡ଼ିଲା ତୁମର। ଆରେ ପର୍ବତକୁ ପଥର ମାରିଲେ ସେ ପଥରଟା ଦିନେ ଲେଉଟି ନିଜର ବକ୍ଷକୁ ଆଘାତ ଦେଇଥାଏ, କିନ୍ତୁ ଏ ଜମ୍ବୁ ସିଂ ସାମନ୍ତରାୟ ତୁମ ପାଖରେ ଅଛି ମାନେ ନିଶ୍ଚୟ ତୁମର ଜୟଟା ହେବ ହିଁ ହେବ। ଏ ରାଜ୍ୟ, ଏ ରାଜ ସିଂହାସନ ଆଉ ଏ ଲେଖନୀ ତାଳପତ୍ର ଆଜିଠାରୁ ହେଉଛି ତୁମର, ଆଉ ତୁମେ ବସିବ ଏ ଜୟନଗର ରାଜ ସିଂହାସନ।
ଶମ୍ଭୁସି,
କେମିତି ଲାଗିଲା? ଆରେ ନିଅ।
ଦିଅ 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 ଦିଅ।
ଆ
ଖେଳୁଛ କବାଡି ଖେଳୁଛ ନା? ହଁ, ଏ କଣ?
କେମିତି ଲାଗିଲା? କେମିତି ଲାଗିଲା କୁହ? ଆରେ ରାଜ୍ୟ, ରାଜ ସିଂହାସନ ସବୁ ହେଉଛି ମୋ। ବହୁ ଦିନର ଆଶାଟା ମୋର ଆଜି ହୋଇଛି ପୂରଣ। ମୁଁ ନିଶ୍ଚୟ ବସିବି ଏ ଜୟନଗର ରାଜ ସିଂହାସନ। ମୁଁ ହେବି ରାଜା, ମହାରାଜା, ଆଉ ତୁମେ ଦେଖିବ ବିଜୟର ଧ୍ୱଜା ଉଡ଼ିବ ମୋହର। ଲାଗିଲା, ଲାଗିଲା, କେମିତି ଲାଗିଲା ଲୋ?
ଓହୋ, ସବୁଗୁଡ଼ା ଗୋଟେ ଗୋଟେ ବିଶ୍ୱାସଘାତକ ବେଇମାନ ମୋ ସହିତ ସବେ ଛଳନା କରିଛନ୍ତି। ମୁଁ କ'ଣ କରିବି? ମୁଁ କ'ଣ କରିବି? ମୁଁ ଯଦି ପିତାଙ୍କ ନିକଟକୁ ଯିବି, ସେ କ'ଣ ମୋତେ କ୍ଷମା କରିବେ? ମୋତେ କିଛି ବୁଦ୍ଧି ଦେଖାଯାଉନି। କ'ଣ କରିବି ମୁଁ?
ଡାଲମା ଡାଲମା। ଏ ଚାଲି ଯାଉଛୁ କାହିଁକି? ଏଇ ଦେଖ ଦେଖ ଦେଖ, ଆଗକୁ ଦେଖ, ଆଉ ଏ ନାରୀ ରାକ୍ଷସୀକୁ ଦେଖ, ଏ ପୁତନା ସୂର୍ପଣଖାକୁ ଦେଖ। ଲକ୍ଷ୍ମଣ ଛେଦନ କରିବେ ସୂର୍ପଣଖାର ନାସା ଆଉ କର୍ଣ୍ଣ, ଆଉ ତା ସହିତ ପୁତନାକୁ କ୍ଷୀର ସହ ପ୍ରାଣ ଶୋଷିଥିଲେ ଭଗବାନ ଶ୍ରୀକୃଷ୍ଣ ମୁରାରୀ।
ତୁ ଠିକ କହିଛୁ ରେ କମଳ, ମୁଁ ଗୋଟେ ରାକ୍ଷସୀ, ଗୋଟେ କଳଙ୍କିଣୀ। ମୁଁ ଜାଣି ଶୁଣି ଜାଣି ଶୁଣି ମୋ ହାତରେ ମୋ ପରିବାରଟାକୁ ମୁଁ ନଷ୍ଟ କରିଦେଇଛି। ମୋ ପାପର ତ ପ୍ରାୟଶ୍ଚିତ ନାହିଁ, କିନ୍ତୁ ମୁଁ ଥରୁଟେ ମୋ ପିତାଙ୍କୁ ମୁଁ ଦେଖିବି, ଆଖି ଭରି ମନ ଭରି ଦେଖିବି। ଯିବି ମୋ ପିତାଙ୍କ ନିକଟେ, ତାଙ୍କୁ ମୁଁ କ୍ଷମା ପ୍ରାର୍ଥନା କରିବି, କ୍ଷମା।
ଏ ରାବଣ, କଂସ ଆଉ ମଣି ଦୁର୍ଯ୍ୟୋଧନ, ଏମାନେ ସମସ୍ତେ ମଲେ ସେହି ଭଗବାନ ନାରାୟଣଙ୍କ କରରେ। କିଏ ଜାନୁ ଭଗ୍ନ ହୋଇ ଏଠାରେ ପଡ଼ିଛି? ମହାମାନି ମାନ ଗୋବିନ୍ଦ ରାଜା ଦୁର୍ଯ୍ୟୋଧନଟା। ସରି ନାହିଁ ଏଠି କୁରୁକ୍ଷେତ୍ର ରଣ, ମରି ନାହିଁ ଦୁଶାସନରେ। ଦ୍ରୌପଦୀର କେଶ ଉନ୍ମୁକ୍ତ ରହିଛି, ଦ୍ରୌପଦୀର କେଶ ଉନ୍ମୁକ୍ତ ରହିଛି, ରକ୍ତରେ ହେବ ମନ୍ଥନରେ। ରାଜା ହରିଶ୍ଚନ୍ଦ୍ର ସଂସାର ରକ୍ଷକ, ପୁତ୍ର ପତ୍ନୀ ତାର ମାଗୁଛନ୍ତି ଭିକ। ଓହ୍ଲାଇ ଆସିବେ ବୈକୁଣ୍ଠ ବିହାର, ଓହ୍ଲାଇ ଆସିବେ ବୈକୁଣ୍ଠ ବିହାର, ଶକୁନି ହେବନି ଧ୍ୟାନରେ। ଆଉ ଅପେକ୍ଷା କର ଅଳ୍ପ ସମୟ, ଏଠାରେ ହେବ ମହାଭାରତ ଯୁଦ୍ଧ। ଆଉ ମହାଭାରତ ଯୁଦ୍ଧର ଶେଷରେ ବହିବ ରକ୍ତର ନଦୀ କଳ କଳ ନାଦେ ଏ ବସୁଧା ବକ୍ଷରେ। ଧୋଇଦେବ ଧୋଇଦେବ ସମସ୍ତଙ୍କ ପାପ ପଙ୍କ ଏ ବସୁଧା ବକ୍ଷରୁ।